Everyone, welcome to my channel. ଆଜି ଆମେ ଇଜି ଟେଷ୍ଟି ଏଗ୍ ଦମ୍ ବିରିୟାନି ବନେଇବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଗ୍ ବିରିୟାନି ବନେଇବା ପାଇଁ ପ୍ରଥମେ ମୁଁ ବିରିୟାନି ରାଇସ୍କୁ ଭଲସେ ଧୋଇ ଅଧା ଘଣ୍ଟା ପାଇଁ ବତୁରେଇ ନେଇଛି ଏବଂ ଏଠି 5ଟି ଅଣ୍ଡା ଓ କିଛି ଆଳୁକୁ ସିଝେଇ ରଖିଛି। ଏବେ ଆମେ ଫ୍ରାଏଡ଼୍ ଅନିଅନ୍ ବନେଇବା। ଏବେ ଆମେ କଢ଼େଇରେ 4 ବଡ଼ ଚାମଚ ତେଲ ମିଡ଼ିୟମ୍ ଗରମ କରିବା। ଫ୍ରାଏଡ଼୍ ଅନିଅନ୍ ବନେଇବା ପାଇଁ ଏଠାରେ ମୁଁ ଗୋଟେ ବଡ଼ ପିଆଜକୁ ପତଲା ପତଲା କାଟି ନେଇଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଫ୍ରାଏଡ଼୍ ଅନିଅନ୍ ବିରିୟାନୀରେ ଦେବା ଦ୍ୱାରା ବିରିୟାନୀର ଟେଷ୍ଟ ଏବଂ ସ୍ମେଲ୍ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏଠାରେ ଅନିଅନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ନେବା। ପିଆଜ ଫ୍ରାଏ ହେବାକୁ ଆମକୁ 10 ମିନିଟ୍ ଟାଇମ୍ ଲାଗିଲା। ଏବେ ଆମେ ସେହି ପ୍ୟାନ୍ ୟୁଜ୍ କରି ସେଥିରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା। ଏଥିରେ ଏହିସବୁ ଗୋଟା ମସଲା ଦେଇଦେବା, ଯଥା ଅଳେଇଚ, ଲବଙ୍ଗ, ଜିରା, ତେଜପତ୍ର। ଏବେ ଗୋଟେ ମିଡ଼ିୟମ୍ ପିଆଜକୁ କାଟି ଏଥିରେ ଦେବା, ୟାକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହୋଇଗଲା। ଏବେ 2 ଚାମଚ ଅଦା ରସୁଣ ବଟା ଦେଇ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଅଧା ଲଙ୍କା ଗୁଣ୍ଡ ଦେବା, ଅଧା ଟିସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଏବଂ 2 ବଡ଼ ଚାମଚ ମସଲା ଗୁଣ୍ଡ ଦେଇ କୁକ୍ କରିବା। ଏବେ ଏଥିରେ 2ଟି ବଡ଼ ସାଇଜ୍ କଟା ଟମାଟୋ ଦେବା, ଭଲସେ ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ 2ଟି କଞ୍ଚା ଲଙ୍କା ଦେଇଛି। ଗୋଟେ ଥର ଭଲସେ ଘାଣ୍ଟି ନେବା ଏବଂ ଟମାଟୋ ପୁରା ମିଳିବା ଯାଏଁ କୁକ୍ କରିବା। ଟମାଟୋଟା ଆମର କୁକ୍ ହେଉଛି, ସେହି ସମୟରେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇ ନେବା। ସେଥିପାଇଁ ମୁଁ ପାଣି ଫୁଟିବାକୁ ରଖିଦେଇଛି। ଏବେ ଆମେ ଏଥିରେ ଅଳେଇଚ, ଡାଲଚିନି, ତେଜପତ୍ର, ଲବଙ୍ଗ ଇତ୍ୟାଦି ଗୋଟା ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ରାଇସ୍ ଖୋଲା ଖୋଲା ରହିବା ପାଇଁ ଗୋଟେ ଚାମଚ ଘିଅ ଦେବା। ପାଣି ଏଠି ପୁରାପୁରି ଫୁଟି ଯାଇଛି। ଏବେ ଆମେ ଏଥିରେ ବତୁରେଇ ରଖିଥିବା ଚାଉଳ ଦେଇଦେବା ଏବଂ ଚାଉଳର 80% କୁକ୍ କରିବା। ଚାଉଳଟା କୁକ୍ ହେଉଛି। ଏବେ ଆମେ ଟମାଟୋ ମସଲା ଦେଖିବା। ଏଠାରେ ଟମାଟୋ ମସଲା କୁକ୍ ହୋଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ ଶୁଖିଲା ମେଥି ପତ୍ର ଦେଇ ଘାଣ୍ଟି ନେବା। ଚାଉଳ ତ କୁକ୍ ହେଉଛି। ଏବେ ଆମେ ଆଗରୁ ସିଝେଇ ରଖିଥିବା ଅଣ୍ଡା ଆଉ ଆଳୁରେ ଛୋଟ ଛୋଟ କଣା କରିବା। ଆଳୁ ଅଣ୍ଡାରେ କଣା କରିବା ଦ୍ୱାରା ଅଣ୍ଡା ଆଳୁ ଭିତରଟା ଖାଇବାକୁ ଜୁସି ହୋଇଥାଏ। ଏବେ ଆମେ ଅଣ୍ଡା ଆଳୁକୁ ମସଲାରେ ଦେଇ ଭଲସେ ମିଶାଇ ନେବା। ଏବେ ଆମେ ଏଠି ଧନିଆ ପତ୍ର, ପୋଦିନା ପତ୍ର ଦେଇ ଘାଣ୍ଟି ନେବା। ଏବଂ ଏଥିରେ 2 କପ୍ ପାଣି ଦେଇ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଠାରେ ଆମର ଏଗ୍ ମସଲା ରେଡ଼ି ହୋଇଯାଇଛି ଓ ବିରିୟାନୀ ରାଇସ୍ ବି ରେଡ଼ି ହୋଇଯାଇଛି। ତ ଏବେ ଆମେ ଦମ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଦମ୍ କରିବା ପାଇଁ ମୁଁ ସେହି ପ୍ରଥମେ ୟୁଜ୍ କରିବା ପ୍ୟାନ୍ ୟୁଜ୍ କରୁଛି। ଦମ୍ ପ୍ରୋସେସ୍ରେ ପ୍ରଥମେ ଆମେ 80% କୁକ୍ କରିଥିବା ରାଇସ୍ର ଅଧା ରାଇସ୍କୁ ଦେବା। ତା ଉପରେ କିଛି ପୋଦିନା, ଧନିଆ, ଫ୍ରାଏଡ଼୍ ଅନିଅନ୍ ଦେବା।
ଏବଂ ୟା ଉପରେ କୁକ୍ କରିଥିବା ଅଣ୍ଡା ମସଲା ଦେବା। ୟା ଉପରେ ପୁଣି ଥରେ ପୋଦିନା, କରିଏଣ୍ଡର ଏବଂ ଫ୍ରାଏଡ୍ ଅନିଅନ୍ ଦେବା ଏବଂ ବାକି ସବୁ ରାଇସ୍କୁ ଏଥିରେ ଦେଇଦେବା। 2 table spoon rice boil water ଦେବା। ୟା ଉପରେ ପୁଣି ପୋଦିନା, କରିଏଣ୍ଡର, ଫ୍ରାଏଡ୍ ଅନିଅନ୍ ଦେବା। 1 ଚାମଚ ଘିଅ ଚାରିତଳେ ଦେଇଦେବା ଏବଂ ଘୋଡ଼େଇ ନେବା। ଘୋଡ଼ାଇବା ପାଇଁ ଏଠାରେ ମୁଁ ଆଲୁମିନିୟମ ଫଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଟା ଚକଟି ପାନ୍ ଘୋଡ଼ଣୀ ଚାରିପଟେ ଲଗାଇ ପାରିବେ। ବାହାରକୁ ହାୱା ନ ଆସିଲା ପରି ଘୋଡ଼ାଇବା ଦରକାର। ଏବେ ଆମେ ଏଗ୍ ବିରିୟାନୀକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ କରିବା। 10 ମିନିଟ୍ ହୋଇଯାଇଛି। ଏବେ ମୁଁ ଗୋଟିଏ ତାୱାକୁ ଗରମ କରି ଲୋ ଫ୍ଲେମ୍ରେ ରଖିଛି। ତା ଉପରେ ବିରିୟାନୀ ପଟ୍କୁ ରଖି 15 ମିନିଟ୍ ପାଇଁ ଦମ୍ ହେବାକୁ ରଖିଦେବା। ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି, ବିରିୟାନୀ ବି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଥଣ୍ଡା କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତାପରେ ଗରମା ଗରମ ବିରିୟାନୀ ସର୍ଭ କରିବା। ଦେଖନ୍ତୁ, ଏଗ୍ ବିରିୟାନୀ ରେଡ଼ି ହୋଇଗଲା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ହୋଇଛି। ଆପଣମାନେ ବି ଘରେ ବନାନ୍ତୁ। ଆପଣମାନଙ୍କୁ କେଉଁ ବିରିୟାନୀ ପସନ୍ଦ, ତାହା ଆପଣ ଘରେ ତିଆରି କରିପାରୁନାହାନ୍ତି, ଭେଜ୍ କିମ୍ବା ନନଭେଜ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେହି ରେସିପି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।